ଯୋଉ ଭାବନା, ଏଇ ଯୋଉ ଚିନ୍ତାଧାରା, ଏ ଜଣେ ଯୋଗଜନ୍ମା ପୁରୁଷକୁ ଇଏ ଆଶୀର୍ବାଦ ଆସେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଜଣେ ଯୋଗଜନ୍ମା ପୁରୁଷ। ଅନ୍ୟମାନେ ଯୋଉମାନେ ପ୍ରାର୍ଥୀ ଅଛନ୍ତି, ମୁଁ ତ ପ୍ରତିଦ୍ୱନ୍ଦିତା ଆପଣ ଯୋଉ ପଚାରୁଛନ୍ତି କେମିତି ହବ, ମୁଁ ତ ସେମିତି କହିପାରିବିନି। ଶାନ୍ତିପ୍ରିୟ ଭାବରେ ଇଲେକ୍ସନଟାକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଅତି ଡିସିପ୍ଲିନର ସହିତ ଇଲେକ୍ସନ ସରିବା ଆବଶ୍ୟକତା ଅଛି। ଖୋର୍ଦ୍ଧା ଏକ ସ୍ୱାଭିମାନୀ ଅଞ୍ଚଳ, ଇଏ ଏକ ପାଇକ ମାଟି। ଏ ପାଇକ ମାଟି ଭିତରେ ଆଜି ପର୍ଯ୍ୟନ୍ତ ରାଜନୈତିକ କଳି ଝଗଡ଼ା କିଛି ନାହିଁ। ଆଶା ବିଶ୍ୱାସ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଅତି ସୁନ୍ଦର ଭାବରେ ଇଲେକ୍ସନଟି ସରିବ, ବିଜୁ ଜନତା ଦଳ ମଧ୍ୟ ବହୁତ ଭଲ ଭାବରେ ଜିତିବ। ସେମିତି କିଛି ନାହିଁ। ମୁଁ ତ ଦେଖୁଛି, ମୁଁ ତ ନିଜେ ଏଇଠି ମୋର ଜନ୍ମ ମାଟି। ମୁଁ 1997 ମସିହାରୁ ରାଜନୀତି ଆରମ୍ଭ କରିଛି। ଏଠି ଖୋର୍ଦ୍ଧା ସହରର 15 ନମ୍ବର ୱାର୍ଡ ଯୋଉଟା, ସେଇଠୁ ମୁଁ ୱାର୍ଡ ମେମ୍ବର ଭାବରେ ଜିତିଥିଲି 1997 ମସିହାରେ। ତାର ପରବର୍ତ୍ତୀ ସମୟରେ ମୁଁ ନିଜେ ଚେୟାରମ୍ୟାନ ହେଇଛି, ମୋ ସହଧର୍ମିଣୀ ମଧ୍ୟ ଦୁଇଥର ଚେୟାରମ୍ୟାନ ହେଇଛନ୍ତି। ତାପରେ ଲୋକମାନେ ମଧ୍ୟ ମୋତେ ଲଗାତାର ଦୁଇଥର ପୁଣି ବିଧାୟକ କରିଛନ୍ତି। ଲୋକମାନେ ବହୁତ ଭଲ ପାଆନ୍ତି। ଆମେ ଲୋକଙ୍କ ସହିତ ଯେମିତି ଚଳୁ, ଯୋଉ ବ୍ୟବହାରରେ ଚଳୁ, ଲୋକମାନେ ମଧ୍ୟ ଆମକୁ ସେମିତି ସମ୍ମାନ ଦିଅନ୍ତି। ତେଣୁ ବହୁତ ଭଲ ଭଲ ଭାବରେ ଆମେ ଚଳୁ। ଏଠି ଏବେ ଯୋଉ ନିର୍ବାଚନ ଆସିଛି, ଏ ନିର୍ବାଚନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ସହରାଞ୍ଚଳ ଭିତରେ ଆମର ଯୋଉ କ୍ୟାବିନ ଥଇଥାନର ବ୍ୟବସ୍ଥା, ଏ କଥାକୁ ଗୁରୁତ୍ୱର ସହିତ ନେବା। ବରୁଣେଇରେ କେମିତି ରୋପ ୱେଠୁ ଆରମ୍ଭ କରି ଆହୁରି ସୌନ୍ଦର୍ଯ୍ୟକରଣ ହବ, ପାହାଡ଼ ଉପରକୁ ଲୋକମାନେ ଯାଇକି କେମିତି ସେଠି ପାଣ୍ଡବରାରେ ବୁଲି ପାରିବେ ଏବଂ ସୀତାକୁଣ୍ଡକୁ ଦେଖିପାରିବେ। ଉଗ୍ରତାରାଙ୍କ ପୀଠରେ ଟାଙ୍ଗୀ ବ୍ଲକର ଯୋଉ ଉଗ୍ରତାରା, ମା ଉଗ୍ରତାରା ଅଛନ୍ତି, ସେ ଉଗ୍ରତାରା ପୀଠଟି ସୌନ୍ଦର୍ଯ୍ୟକରଣ ପାଇଁ 25 କୋଟି ଟଙ୍କା ସାଙ୍କସନ କରିଛନ୍ତି। ତାର କାର୍ଯ୍ୟ ଷ୍ଟାର୍ଟ ହେଇନାହିଁ, ତାର ମଧ୍ୟ କାର୍ଯ୍ୟ ଷ୍ଟାର୍ଟ ହବ। ଟାଙ୍ଗିରେ ଆପଣ ଦେଖନ୍ତୁ, ସିଏ ଆମର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବାକି ରହିଛି। ଖୋର୍ଦ୍ଧା ବ୍ଲକରେ ମଧ୍ୟ ଆମର କେନାଲ ଗୋଟେ ଦିଟା ରହିଛି, ଯୋଉଟା କି ଅଧା କାର୍ଯ୍ୟକ୍ରମରେ ପଡିଛି। ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ସେ କାର୍ଯ୍ୟକ୍ରମକୁ କଲେ ଚାଷୀ ଭାଇମାନେ ଚଳିବେ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। କାମ କେବେ ସରିବ ନାହିଁ। କାମ ଯୋଉ ଗୋଟିକ ସରୁଥିବ, ତାର ପରବର୍ତ୍ତୀ ସମୟରେ ଆଉ ଗୋଟେ କାମ ଆସୁଥିବ। ତେଣୁ ଆଶା ବିଶ୍ୱାସ, ଆମର କାର୍ଯ୍ୟକ୍ରମ ଠିକ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ମଧ୍ୟ ଠିକ ଅଛି। ଲୋକମାନେ ଖୁସି ଅଛନ୍ତି। ଆପଣମାନେ ଆଜି ଦେଖିଥିବେ କେମିତି ଜନସମୁଦ୍ର ଥିଲା। ଇଏ ଲୋକ ଭଲ ପାଇବାରେ ଥିଲା। ତେଣୁ ସେଥିପାଇଁ ଆପଣଙ୍କ ଟିଭି ମାଧ୍ୟମରେ ମତେ ଯୋଉ ଦୁଇ ଚାରିଟା ବିଷୟ ପଚାରୁଛନ୍ତି, ମୁଁ କହିବା ପରେ ଏ କଥାକୁ ନେଇକି ଆପଣ ସୁଦୂର ପ୍ରଚାର ଏବଂ ପ୍ରସାର କରୁଥିବାରୁ ହୃଦୟର ସହିତ ରାଜେନ୍ଦ୍ର ସାହୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।